ନଗର ବ୍ଲକରେ ବିଜେଡିର ଧନ୍ୟବାଦ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ। ଅନୁଗୁଳ ଜିଲ୍ଲା କିଶୋରନଗର ବ୍ଲକରେ ଆଜି ବିଜେଡିର ଧନ୍ୟବାଦ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ବିଜେଡି ରାଜ୍ୟ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ପର୍ଯ୍ୟବେକ୍ଷକ କୁନୁ ବିହାରୀ ଦାସ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ବବିତା ପ୍ରଧାନ, କିଶୋରନଗର ବ୍ଲକ ଅଧ୍ୟକ୍ଷା ସୁରେନ୍ଦ୍ରୀ ପ୍ରଧାନ, ଆଠମଲ୍ଲିକ ଏନ୍ସିସି ଚେୟାରମ୍ୟାନ୍ ଆଶା କୁମାରୀ ସାହୁ, କିଶୋରନଗର ବ୍ଲକର ସମସ୍ତ ସରପଞ୍ଚ, ସମିତି ସଭ୍ୟ ସଭ୍ୟା ଓ ଜିଲ୍ଲା ପରିଷଦ ସଭ୍ୟ ସଭ୍ୟା, ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀର ବରିଷ୍ଠ ବିଜେଡି ନେତା ନଳିନୀକାନ୍ତ ପ୍ରଧାନ ପ୍ରମୁଖ ଉପସ୍ଥିତ ରହିଥିବା ବେଳେ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ଏକ ଦିନ ଭିତରେ ଲୋକଙ୍କ ସମସ୍ୟା ସମାଧାନ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ ଓ ଆଶା ଏବଂ ସିଆର୍ପି ଏମ୍ବିକେ ମାନଙ୍କର ଦରମା ବଢ଼ିବ ବୋଲି ସୂଚନା ଦେଇଥିଲେ। ଲୋକେ ଉତ୍ସାହିତ ହୋଇ ହରିବୋଲ ହୁଳହୁଳି ଦେଇ ଓ ବହୁ ସଂଖ୍ୟାରେ ବିଜେଡି କର୍ମୀ ଏବଂ ବିଜୁ ପ୍ରେମୀମାନେ ଉପସ୍ଥିତ ଥିଲେ। ଅନୁଗୁଳ ଜିଲ୍ଲାର ସ୍ୱତନ୍ତ୍ର ପ୍ରତିନିଧି ଗୋବିନ୍ଦ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି।
ଗୋଟେ ବଡ଼ ଶୁଭ ଦିନ ଥିଲା ଆଜି। ଆମର ସଂଗଠକ ଯିଏ ଅଛନ୍ତି ବିଜୁ ଜନତା ଦଳର ଆମ ବବି ବାବୁ, ସେ ଆସି ପହଞ୍ଚିଥିଲେ ଏବଂ ଆମ 5ଟି ଅଧ୍ୟକ୍ଷ ତାଙ୍କର ମଧ୍ୟ ଆସିବାର ଥିଲା। ମୁଖ୍ୟମନ୍ତ୍ରୀ ଅଫିସରେ ହଠାତ୍ ବିଶେଷ କାମ ପଡ଼ିବା ଯୋଗୁଁ ସେ ନ ଆସି ଆମ ସହିତ ଭର୍ଚୁଆଲ ମିଟ୍ରେ କଥାବାର୍ତ୍ତା ହେଲେ ଏବଂ ସେ କହିଲେ, ସେଥିପାଇଁ ସେ ଆଜି ଯେଉଁ ଅଭିଯୋଗ ଗୁଡ଼ାକ ଶୁଣାଯାଇଛି, ସେ ଅଭିଯୋଗ ଗୁଡ଼ାକ 24 ଘଣ୍ଟା ମଧ୍ୟରେ ଫାଇନ୍ ସ୍ୱରୂପ ଆପ୍ରୁଭ୍ କରିକି ଦେବେ। ସେ ଆସିଥିଲେ ସେଇଟା ଟିକେ ନିଶ୍ଚୟ ନେଇଥାନ୍ତା, କିନ୍ତୁ ସେ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି, ସେଗୁଡ଼ାକ 24 ଘଣ୍ଟା ଭିତରେ ସେଇ ଯେଉଁ ଭାଇମାନଙ୍କର ଫୋନ୍ ନମ୍ବର ଦିଆହେଇଛି, ତାଙ୍କ ଟିକେ ମେସେଜ ପଳାଇବ, ତାଙ୍କ କାମ ଆପ୍ରୁଭ୍। ଆମର କାମ ଦରକାର। ଆମେ କେମିତିକା ଆମ ଅଞ୍ଚଳରେ ଉନ୍ନତି କରିବା, ବିକାଶ କରିବା, ଲୋକଙ୍କର ଗ୍ରାମଠୁ ଆରମ୍ଭ କରି ସହର ପର୍ଯ୍ୟନ୍ତ, ମନ୍ଦିରଠାରୁ ମସଜିଦ ପର୍ଯ୍ୟନ୍ତ ସବୁ କାମ କେମିତି ଉନ୍ନତି ହେବ, ସେଇ କାମ ପାଇଁ ଆମେ ବ୍ୟସ୍ତ। ସେ ଆସି ନ ପାରିଥିବା ଯେଉଁ ଦୁଃଖ ପ୍ରକାଶ କରିଥିଲେ, କିନ୍ତୁ ଏଇ ଯେଉଁ କାମ ଗୁଡ଼ାକ ଆପ୍ରୁଭ୍ କରିଥିବା ଯୋଗୁଁ ମୁଁ ଆଠମଲ୍ଲିକବାସୀଙ୍କ ତରଫରୁ ତାଙ୍କୁ କୃତଜ୍ଞତା ଜଣାଇଛି।